ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ତ ଆଜିର ଆଲୋଚନା ରହିଛି, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଖନ୍ତୁ, ଏଇଟା ତଥ୍ୟ ଓ ସୂଚନା ନ ଦେଇନଥିବା ଜେଇଙ୍କୁ 25,000 ଟଙ୍କା ଜରିମାନା ନିର୍ଦ୍ଦେଶ। ନିଶ୍ଚିତ ଭାବେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, କେନ୍ଦ୍ରାପଡ଼ାର ନ୍ୟୁଜ୍ଟି ରହିଛି। ତ ଇଏ ଆମର ପରବର୍ତ୍ତୀ ନ୍ୟୁଜ୍କୁ ବର୍ତ୍ତମାନ ଯିବା। ଇଏ ଜାରି ହେଇଛି ରେଡ଼ିଓ ପାଠଶାଳାର ନୂଆ ସିଡ୍ୟୁଲ୍, ବ୍ରଡ଼କାଷ୍ଟିଂ ସିଡ୍ୟୁଲ୍ ଫ୍ରମ୍ 2/11/2020 to 6/11/2020 ରହିଛି। ଡେଟେଡ଼ ରହିଛି, ଦେଖନ୍ତୁ, ମଣ୍ଡେ ରହିଛି ପୁରା। ଦେଖନ୍ତୁ, ଇଏ ପୁରା ସିଡ୍ୟୁଲ୍ଟିକୁ ଆପଣମାନେ ଦେଖିନିଅନ୍ତୁ, କେବେ କ'ଣ ରହିଛି, କେତେବେଳେ ରହିଛି, ସମୟ କ'ଣ ରହିଛି। ତ ଦେଖନ୍ତୁ, 2/1/20 ରହିଛି, ମଣ୍ଡେରେ ରହିଛି। କ୍ଲାସ୍ 1 ପାଇଁ ସମୟ ରହିଛି 10ଟାରୁ 10:30 AM। ତ ଟ୍ୟୁଜଡେ ରହିଛି କ୍ଲାସ୍ 2, ଆଉ ୱେଡ଼ନେସଡେ ରହିଛି କ୍ଲାସ୍ 3, ଆଉ ଫୋର୍ଥ ଥର୍ସଡେ ରହିଛି କ୍ଲାସ୍ 4, ଫ୍ରାଇଡ଼େ ରହିଛି କ୍ଲାସ୍ 6। ତ ଏପଟେ ରହିଛି ଦେଖନ୍ତୁ କ୍ଲାସ୍ 5ରେ ସାହିତ୍ୟ ରହିଛି, ନୂଆଖାଇ ଟପିକ୍ ରହିଛି। ତ ଟାଇମ୍ ଡ୍ୟୁରେସନ୍ ସେମ୍ ରହିଛି। ତ ଏମିତି ରହିଛି ଆପଣଙ୍କର କ୍ଲାସ୍ 8 ପର୍ଯ୍ୟନ୍ତ ରହିଛି ସିଡ୍ୟୁଲ୍ଟି। ତ ନେକ୍ସଟ ଖବରକୁ ଦେଖିବା। ଗ୍ରାମବାସୀଙ୍କ ନିଆରା ଉଦ୍ୟମ, ଏଣିକି ସରକାରୀ ସ୍କୁଲରେ ପଢ଼ିବେ ସବୁ ପିଲା। ତ ତା ଆଗରୁ କହି ରଖିବି, ଆଗକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି, ଯେଉଁଥିରେ ଗଣଶିକ୍ଷା ବିଭାଗକୁ ହାଇକୋର୍ଟଙ୍କର ଜବାବ ତଲବ ଦିଆଯାଇଛି। କ'ଣ ରହିଛି ସେ ସୂଚନା ଆମେ ଆଗକୁ ଦେଖିବା। ଗ୍ରାମବାସୀଙ୍କ ନିଆରା ଉଦ୍ୟମ ରହିଛି କ'ଣ ନା ଓଳାଭର। ସାମ୍ପ୍ରତିକ ସମୟରେ ସରକାରୀ ବିଦ୍ୟାଳୟ ଛାଡ଼ି ଅଭିଭାବକମାନେ ନିଜ ପିଲାଙ୍କୁ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଫଳସ୍ୱରୂପ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କର ଉପସ୍ଥାନ କ୍ରମଶଃ କମୁଥିବା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଏଭଳି ନୈରାଶ୍ୟଜନକ ସ୍ଥିତିରେ ସରକାର ବନ୍ଦ କରିବାକୁ ପଦକ୍ଷେପ ନେଇଛନ୍ତି। ଆଉ ବି କେତେକ ସ୍କୁଲରେ ତାଲା ପଡ଼ିବାର ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ ରାଜକନିକା ଶିକ୍ଷା ମଣ୍ଡଳ ଅଧୀନ ଦେଉଳ ତରା ପଞ୍ଚାୟତର ମୁରାଦପୁର ଗ୍ରାମବାସୀଙ୍କ ପକ୍ଷରୁ କିଭଳି ସରକାରୀ ସ୍କୁଲରେ ପିଲାଙ୍କ ଉପସ୍ଥାନ ବଢ଼ିବ, ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ସର୍ବୋପରି ଶିକ୍ଷାର ବିକାଶ ନିମନ୍ତେ ଅସଜଡ଼ା ଭିତ୍ତିଭୂମି ସଜଡ଼ା ଯାଇ ପିଲାଙ୍କୁ ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଯିବା ନେଇ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରାଯାଇ ସମସ୍ତ ଗ୍ରାମବାସୀଙ୍କ ପକ୍ଷରୁ ଏଭଳି ଏକ ମହତ୍ ଉଦ୍ୟମ ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବେ ସୂଚନା ଅନୁଯାୟୀ ଗତକାଲି ଅପରାହ୍ନରେ ମା ମେନକା ଗ୍ରାମଦେବୀଙ୍କ ପୀଠରେ ସମସ୍ତ ଗ୍ରାମବାସୀମାନେ କରୋନା କଟକଣାକୁ ନଜରରେ ରଖି ଏକ ବୈଠକ ବସିଥିଲା। ପୂର୍ବତନ ସରପଞ୍ଚ ଅଭିମନ୍ୟୁ ବାରିକଙ୍କ ପୌରୋହିତ୍ୟରେ ବୈଠକରେ ଅନୁଷ୍ଠିତ ହୋଇ ପ୍ରଥମତଃ ସରକାରୀ ସ୍କୁଲର ଶିକ୍ଷାର ଅଧୋଗତି, ଭିତ୍ତିଭୂମି ଦୁର୍ବଳ ସ୍ଥିତି ଯୋଗୁଁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏଥିଯୋଗୁଁ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଅଭିଭାବକ ନିଜ ପିଲାଙ୍କୁ ଘରୋଇ ବିଦ୍ୟାଳୟରେ ଭର୍ତ୍ତି କରୁଛନ୍ତି, ଯାହାଦ୍ୱାରା ଗ୍ରାମ ସ୍କୁଲର ଉପସ୍ଥାନ ଧୀରେ ଧୀରେ କମୁଛି ବୋଲି ସଭା ହୃଦୟଙ୍ଗମ କରି ଆଗାମୀ ଦିନରେ ଗ୍ରାମର ସମସ୍ତ ପରିବାର ନିଜ ପିଲାଙ୍କୁ ଗ୍ରାମ ସ୍କୁଲରେ ପଢ଼ାଇବେ ନିଷ୍ପତ୍ତି ନେଇଥିଲେ। ତ ଇଏ ରହିଛି ଆପଣଙ୍କର ତାଙ୍କର ଗୋଟିଏ ନିଜସ୍ୱ ଇଚ୍ଛା ଆଉ ନିଜସ୍ୱ ନିଷ୍ପତ୍ତି। ତ ନିଶ୍ଚିତ ଭାବେ ଏହା ଏକ ଭଲ ଖବର। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଇଏ ନ୍ୟୁଜ୍ଟି ରହିଛି ଅତି ହାସ୍ୟାସ୍ପଦ। ପରୀକ୍ଷା ଫଳ ବାହାରି ଆଡ଼ମିସନ୍ ହେଇଗଲା, କିନ୍ତୁ ପୋଲିସ ଜଗିଛନ୍ତି +2 ପ୍ରଶ୍ନପତ୍ର। ଦେଖନ୍ତୁ, ଏଇଟା ଗୋଟିଏ କେମିତି ନ୍ୟୁଜ୍ ରହିଛି। ଏଇଟା ହେଉଛି କେସିଙ୍ଗାର। ଏପର୍ଯ୍ୟନ୍ତ ସେଠି ରହିଛନ୍ତି ପୋଲିସ ଫୋର୍ସ ଜଗିକି ରହିଛନ୍ତି, କିନ୍ତୁ କିଛି ନୋଡାଲ ଅଫିସରେ ପୋଲିସ ଫୋର୍ସ ପ୍ରଶ୍ନପତ୍ର ଲାଗି ଜଗି ରହିଛନ୍ତି। ସେଣ୍ଟରରେ ଚାରି ଜଣ କନେଷ୍ଟବଳ ଓ ଜଣେ ହାବିଲଦାର ଜଗି ରହୁଛନ୍ତି। ତ ଇଏ ହେଉଛି ଆମର ସରକାରୀ ସିଷ୍ଟମ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ରୂପେ ପଦୋନ୍ନତି ମିଳିଲା, ବୋଲଗଡ଼, ଖୋର୍ଦ୍ଧା। ତ ନିଶ୍ଚିତ ଖୁସି ଖବର। ଜିଲ୍ଲା ଶିକ୍ଷାଧିକାରୀ ବନ୍ଦନା ମହାପାତ୍ରଙ୍କ ସ୍ୱଚ୍ଛତା, କର୍ମକୁଶଳତା ଓ କାର୍ଯ୍ୟନିଷ୍ଠା ଫଳରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବହୁ ଜନକଲ୍ୟାଣ କାର୍ଯ୍ୟକ୍ରମ ହୋଇପାରିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ଏଲିମେଣ୍ଟାରୀ କ୍ୟାଡର ରୁଲ୍ 2019 ଆଧାରରେ ଶ୍ରୀମତୀ ମହାପାତ୍ର ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ଯୋଗ୍ୟ ଚତୁର୍ଥ ସ୍ତରର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ସ୍ତର 3 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦେଇଅଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦେଶ ସଂଖ୍ୟା 9540 22/10/2020 ଆଧାରରେ ବ୍ଲକ ଶିକ୍ଷା ଅଧିକାରୀମାନେ ଏହି ଶିକ୍ଷକମାନଙ୍କୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ଆଦେଶ ପ୍ରଦାନ କରିଛନ୍ତି। ଏହି କ୍ରମରେ ବୋଲଗଡ଼ ଶିକ୍ଷା ବ୍ଲକରେ 19 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ପଦୋନ୍ନତି ଦିଆଯାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 7 ଜଣ କାର୍ଯ୍ୟରେ ଯୋଗ ଦେଇଛନ୍ତି ପ୍ରଧାନ ଶିକ୍ଷକ ଭାବେ। ତ ନିଶ୍ଚିତ ଭାବେ ଏହା ଗୋଟେ ଖୁସିର ଖବର ଥିଲା। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି ଅଛି କ'ଣ।
ତ ଦେଖନ୍ତୁ, କରୋନା ନ ଆସିବା ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ଠିକ୍ ନୁହଁ। ଏହା ହେଉଛି ନୟାଗଡ଼ର ନ୍ୟୁଜ୍। କରୋନା ସଂକ୍ରମଣ କମିଥିଲେ ହେଁ ସମ୍ପୂର୍ଣ୍ଣ ରୂପେ କରୋନା ବିଲୋପ ପାଇନାହିଁ। ବର୍ତ୍ତମାନ କରୋନା ଭୟ ଲୋକଙ୍କୁ ଗ୍ରାସ କରି ରହିଛି। ଏଭଳି ସ୍ଥିତିରେ ଅନଲକ୍ 6ରେ ସରକାର କିଛିଟା କଟକଣା କୋହଳ କରିଦେଲେଣି। 8 ମାସ ହେଲା ଶିକ୍ଷାନୁଷ୍ଠାନ କରୋନା ବନ୍ଦ ପାଇଁ ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଖୋଲିଲେ ଯେ କରୋନା ନ ବ୍ୟାପିବ, ତାହା କିଏ କହିବ? ସ୍କୁଲ ଛାତ୍ରଛାତ୍ରୀ ଗଲେ ଏମାନଙ୍କ ଦାୟିତ୍ୱ କିଏ ବହନ କରିବ? ନା ସରକାର ନା ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବେ? ଏଭଳି ପ୍ରଶ୍ନ ଉଠାଇଛନ୍ତି ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମହଲ। ନିଷ୍ପାପ ଛାତ୍ରଛାତ୍ରୀମାନେ ବହୁ ଦିନର ସ୍କୁଲ କଲେଜ ବନ୍ଦ ହେବାରୁ ପାଠ ପଢ଼ିବାରେ ବହୁ ବାଧାବିଘ୍ନ ସୃଷ୍ଟି ହେଉଥିଲେ ମଧ୍ୟ ସେମାନଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିଥିବା ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। କାରଣ ପିଲାମାନେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାରେ ରହିଥିବାରୁ ବର୍ତ୍ତମାନ ଅଭିଭାବକମାନଙ୍କ ହେଫାଜତରେ ରହି ସଂକ୍ରମଣରୁ ରକ୍ଷା ପାଇପାରୁଛନ୍ତି। କୋଭିଡ ଟିକା ନ ଆସିବା ପର୍ଯ୍ୟନ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ କଲେଜ ବନ୍ଦ ରହିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ଏହା ଆମେ ମଧ୍ୟ ଏକମତ। ତ ଏଥିରେ ମଧ୍ୟ କୌଣସି ଦ୍ୱିମତ ହେବାର ନାହିଁ, କାହିଁକି ନା ବର୍ତ୍ତମାନ ଆଗେ ହେଉଛି ସ୍ୱାସ୍ଥ୍ୟ, ତାପରେ ହେଉଛି ଶିକ୍ଷା। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏଠି ବି ସମାନ ମତ। ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଅଭିଭାବକଙ୍କ ନାପସନ୍ଦ ରହିଛି। ଏଇଟା ଭୁବନେଶ୍ୱରର ନ୍ୟୁଜ୍ ରହିଛି। ପିଲାମାନେ ସଂକ୍ରମିତ ନ ହେବାର ପ୍ରତିଶ୍ରୁତି ଦିଅନ୍ତୁ। ପିଲାଙ୍କ ଜୀବନକୁ ବିପଦରେ ପକାଇବା ଠିକ୍ ନୁହେଁ। ସ୍କୁଲ ଖୋଲିବା ପୂର୍ବରୁ ସ୍ୱତନ୍ତ୍ର ଏସ୍ଓପି ଜାରି ଜରୁରୀ। ତ ତା ପଛକୁ ରହିଛି, ଆପଣମାନେ ଯେଉଁ ୱରିଡ୍ ହେଇଯାଉଛନ୍ତି, ମୁଁ ଗତ ଭିଡ଼ିଓରେ ବି କହିଥିଲି, the schedule will be followed by NCERT as well as state union territories for implementing of Nishtha। କିଛି ଟିଚର୍ସ କ'ଣ କରିଛନ୍ତି ତ ପାଇପାରିନାହାନ୍ତି ଟ୍ରେନିଂ ଫ୍ୟାସିଲିଟି, ନେଇପାରିନାହାନ୍ତି ଟ୍ରେନିଂ। ତ ସେମାନଙ୍କ ପାଇଁ ମୁଁ ବାରମ୍ବାର କହି ଆସୁଛି ମୂଳରୁ। ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି 16 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ, ଯେଉଁଥିରେ all 18 modules for teachers who missed any of these modules ରହିବ ନିଶ୍ଚିତ ଭାବେ। ତ ସେଥିରେ କୌଣସି ଦ୍ୱିମତ ନାହିଁ, ଆପଣମାନେ କୌଣସି ୱରିଡ୍ ହୁଅନ୍ତୁ ନାହିଁ। ତ ଆଉ ଗୋଟିଏ କଥା କହିବି, ଆଜି ବହୁତ ମେସେଜ୍ ଆସିଛି, ଫୋନ୍ ଆସିଛି, ଦୀକ୍ଷାରେ ହେଉନାହିଁ ବୋଲି ଟ୍ରେନିଂ। ନୂଆ ଦୀକ୍ଷାରେ ଟ୍ରେନିଂ ହେଉନାହିଁ ସେମିତି କିଛି କଥା ନାହିଁ, କାହିଁକି ନା ବର୍ତ୍ତମାନ ଟ୍ରେନିଂ ହେଉଛି, କିନ୍ତୁ ସର୍ଭର ସ୍ଲୋ ରହୁଛି, ଯେଉଁଥିପାଇଁ ଆପଣଙ୍କୁ ଲେଖୁଛି ବ୍ୟାଚ୍ ଷ୍ଟାର୍ଟ ହେଇନାହିଁ ବା PDF missing, ଏମିତି ବହୁତ କିଛି ଲେଖୁଛି। ତ ଆପଣମାନେ ସେଇଟାକୁ ଧୀରେ ଧୀରେ ଓଭରକମ୍ କରିଯିବେ। ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଆସିଲାଣି, ସ୍ଲୋ ହେଉଛି। ତ ଆପଣମାନଙ୍କୁ ସେଥିପାଇଁ କୌଣସି ଭାବିବାର କାରଣ ନାହିଁ, ଚିନ୍ତା କରିବାର କାରଣ ନାହିଁ। ତ ଆଉ ଗୋଟିଏ କଥା କହିବି, ମୁଁ ଆଗାମୀ ଭିଡ଼ିଓରେ ଆଣିବି ଯେ how to make note without pen paper। ତ ଆପଣମାନେ ଯେଉଁ ଇନକ୍ରିମେଣ୍ଟ ବନ୍ଦ ହେବାର ଭୟ ଦେଖାଯାଉଛନ୍ତି, ଭୟ ଦେଖାଉଛନ୍ତି, ଧମକ ଦେଉଛନ୍ତି, ତ ସେଥିରେ ଆପଣ କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ତ ଏମିତି କିଛି କିଛି ନୂଆ ନ୍ୟୁଜ୍ରେ ଅପଡ଼େଟ୍ ନ ପୁଣି ମୁଁ ଆସିବି ଆପଣଙ୍କ ସାମ୍ନାକୁ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।